ଆଜିଠୁ ରାଜ୍ୟବ୍ୟାପୀ ଖାଇବା ତେଲର ଅପମିଶ୍ରଣ ଉପରେ ଅଭିଯାନ। ଆଜିଠୁ ଅଗଷ୍ଟ 14 ତାରିଖ ଯାଏ ଅଭିଯାନ ଚାଲିବ। ରାଜ୍ୟରେ ଏହି ଅଭିଯାନ ଅଧୀନରେ ସମସ୍ତ ଜିଲ୍ଲା ଓ ମ୍ୟୁନିସିପାଲିଟିରେ ଖାଇବା ତେଲର ନିରୀକ୍ଷଣ ଡ୍ରାଇଭ୍ସ ଜାରି ହେବ। ଅପମିଶ୍ରିତ ଖାଇବା ତେଲ ଉପରେ ଏହି ଅଭିଯାନ ଅଧୀନରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଦ୍ୱାରା ତେଲ ନମୁନା ପଠାଯିବ। ଖାଇବା ତେଲ ଉତ୍ପାଦନକାରୀ ଏବଂ ଖାଇବା ତେଲ ବ୍ରାଣ୍ଡ ଉପରେ ନିଜର ନଜର ରଖାଯିବ ଏବଂ ନମୁନାଗୁଡ଼ିକୁ ଖୁଚୁରା ବଜାରରୁ ଉଭୟ ଖାଲି ଓ ପ୍ୟାକେଟ୍ ତେଲ ରୂପରେ ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରୁ ସର୍ବମୋଟ 126ଟି ଖାଇବା ତେଲ ନମୁନା ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଯିବ। ଖାଇବା ତେଲରେ ମିନେରାଲ ତେଲ, ଆର୍ଗିମୋନ୍ ତେଲ ଏବଂ କାଷ୍ଟର ତେଲ ଓ ଟ୍ରାନ୍ସଫ୍ୟାଟି ଏସିଡ୍ର ଉପସ୍ଥିତି ଯାଞ୍ଚ କରାଯିବ।
ଆମର Food Safety and Standards Authority of India, New Delhi ତରଫରୁ ଗୋଟିଏ campaign prevention of adulteration of edible oils ଉପରେ ଅଗଷ୍ଟ 1ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ଏ କ୍ୟାମ୍ପେନ୍ଟା ଚାଲିବ। ଆଣ୍ଡ ଏଇଟା ଟିକେ ୱାଇଡ଼ ଲୋକମାନେ ଜାଣିବା ପାଇଁ, ଟିକେ ୱାଇଡ଼ ଆୱାରନେସ୍ ହେବା ପାଇଁ ଆପଣମାନଙ୍କ ଦ୍ୱାରା ହେଇପାରିବ, ସେଥିପାଇଁ ଆମେ ଆପଣମାନଙ୍କୁ ଡାକୁଛୁ। ଏଥିରେ ଇଚ୍ ଆମର ଫୁଡ୍ ସେଫ୍ଟି ଅଫିସର୍ସ ମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନେ ଦୁଇଟା ସାମ୍ପଲିଂ ସର୍ଭାଇଲାନ୍ସ ପାଇଁ କରିବେ। ତାପରେ ସେଥିରେ କିଛି ନନ୍ ଷ୍ଟାଣ୍ଡାର୍ଡ଼ କିଛି ଏମିତି ବାହାରିବ, ତାପରେ ସେମାନେ ଟେଷ୍ଟିଂ ଏସବୁ ପରବର୍ତ୍ତୀ ପ୍ରୋସିଜର୍ସ ହିସାବରେ ଟେଷ୍ଟ କରିବେ and then actions as per Food Safety and Standard ହିସାବରେ ଆକ୍ସନ୍ ନିଆଯିବ।